ରାଜଧାନୀରୁ ୧୧ମାସର ଶିଶୁ କିଡନାପ। ଭୁବନେଶ୍ୱର ପଟିଆ ଷ୍ଟେସନ ପାଖରୁ ଶିଶୁ ଅପହରଣର ଅଭିଯୋଗ। ମା ଧରିଥିବା ବେଳେ ତା କୋଳରୁ ଶିଶୁକୁ ଛଡ଼ାଇ ନେଇ ଧଳା ରଙ୍ଗର କାରରେ ଛୁ ମାରିଲେ ଦୁର୍ବୃତ୍ତ। ଅଭିଯୋଗ ପରେ କମିଶନ ପୋଲିସର ତନାଘନା। ସବୁ ଛକରେ ବ୍ଲକିଂ ସହିତ ବିଭିନ୍ନ ଧଳା ଗାଡ଼ି ଯାଞ୍ଚ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ରାଜଧାନୀରୁ ୧୧ମାସର ଶିଶୁ କିଡନାପ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଇଏ କିଡନାପିଂ ଘଟଣା ଘଟିଛି ଭୁବନେଶ୍ୱର ପଟିଆ ଷ୍ଟେସନ ପାଖରୁ। ତା ଛୁଆଟିକୁ ମା ଧରିଥିଲେ ଏବଂ ତା କୋଳରୁ ହିଁ ଶିଶୁକୁ ଛଡ଼ାଇ ନେଇକି ଧଳା ରଙ୍ଗର କାରରେ ଛୁ ମାରିଛନ୍ତି ଦୁର୍ବୃତ୍ତ।
ଦିନ ଦ୍ୱିପହରରେ ହେଲା କିଡନାପିଂ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ପଟିଆ ଷ୍ଟେସନ ପାଖରେ। ଜଣେ ବର୍ଷକର ଶିଶୁପୁତ୍ରକୁ ତାଙ୍କ ବାପା ଧରିଥିବା ବେଳେ ଧକ୍କା ମାରି କେହି ଦୁର୍ବୃତ୍ତ ନେଇଯାଇଛନ୍ତି ଏବଂ ତାକୁ ପିଛା କରି କରି ବର୍ତ୍ତମାନ ନାଲକୋ ଛକରେ ପହଞ୍ଚିଛି ପୋଲିସ ଟିମ୍। ଆପଣମାନେ ଏ ଚିତ୍ର ଦେଖିପାରୁଥିବେ, ସହଯୋଗ କହିବି ଦେଖାଇବେ ଯେ ବର୍ତ୍ତମାନ ପୋଲିସ ଟିମ୍ ଭେରିଫାଏ କରୁଛନ୍ତି କେମିତି କୁଆଡ଼େ ଗଲେ, କ'ଣ ହେଲା କ'ଣ ନାହିଁ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ସେଟା କେମିତି ହେଲା? ଆପଣ ପିଲାକୁ ଧରିଥିଲେ, ତାପରେ କେତେବେଳେ ଘଟଣା ଘଟିଲା?
ହଁ, ସେ ଧକ୍କା ମାରିକି ମୋତେ ପିଲାକୁ ନେଇଗଲା ଆଉ ସେତିକି ଆଉ କିଛି।
ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଛୋଟ ଛୁଆକୁ ଧକ୍କା ମାରି କେହି ଦୁର୍ବୃତ୍ତ ନେଇଯାଇଛନ୍ତି, ଗୋଟିଏ ଧଳା ଗାଡ଼ିରେ ନେଇଯାଇଥିବା କଥା କହିଛନ୍ତି ଏବଂ ସେ ନେଇ ବର୍ତ୍ତମାନ ପୁଲିସ ଆକ୍ଟିଭ ହୋଇଛି। ବିଭିନ୍ନ ଧଳା ଗାଡ଼ି, ବିଶେଷ କରି ଗୋଟେ ଗାଡ଼ିକୁ ଡିଟେନ୍ କରାଯାଇଥିଲା, କିନ୍ତୁ ଭେରିଫାଏ କରି ତାକୁ ଛାଡ଼ି ଦିଆଯାଇଥିଲା। ବର୍ତ୍ତମାନ ଏଠାରେ ଟ୍ରାଫିକ୍ ଆଇଆଇସି ଅଛନ୍ତି, ଚନ୍ଦ୍ରଶେଖରପୁର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୁରା ଟିମ୍ ଅଛି। ଆଜ୍ଞା, କ'ଣ କହିବେ, କେତେବେଳର ଘଟଣା ଇଏ, କେମିତି କ'ଣ,
ହଁ, ମୁଁ ତ କିଟ୍ରେ ଅଛି। ମୋତେ ଫୋନ୍ କଲା ଘରୁ ଯେ ଏମିତି ଗୋଟେ, ତା ନାଁ ଶିବୁ, ଶିବୁ ଛୋଟ ପିଲା ନା, ଆମେ ଶିବୁ ଶିବୁ ଡାକୁ, ଶିବୁର ବାପାକୁ ଧକ୍କା ମାରିକିରି ପିଲାଟାକୁ ନେଇଯାଇଛନ୍ତି।
କେଉଁଠି ସେମାନେ ଠିଆ ହେଇଥିଲେ ତାଙ୍କୁ
ହଁ, ତ ମୁଁ ମ୍ୟାଡ଼ାମକୁ ପଚାରିଲି, ତୁମେ ଦେଖିଛ କେଉଁ ଜାଗା? ନା ନାଇଁ, ମୁଁ ଜାଣିନି। ମୁଁ ତାପରେ ଅଫିସକୁ ସାଙ୍ଗେ ସାଙ୍ଗେ ଗଲି, ଡିଟେକ୍ଟ କଲି। ଆମର ସେ ଘର ପାଖରେ ଗୋଟେ ବଜାର ଅଛି, ଷ୍ଟେସନ ବଜାର, ସେ ବଜାରରେ ସେ ପିଲାକୁ ନେଇକି ଯାଉଥିଲା ଚାଲିକିରି। ଏଇ ସମୟରେ ଗୋଟେ କାର୍ ଆଇଲା, ଅଟକେଇକିରି ତାକୁ ଜଣେ ବାହାରିଲା ପଛରୁ, ତାକୁ ଧକ୍କା ମାରିଲା, ଇଏ ପଡ଼ିଗଲା, ତା ପିଲାକୁ ଉଠେଇ ନେଲା। ଏତିକି। ତାପରେ ଆମେ ଆସିଲୁ, PCR ଡାକିକିରି ତ ଆଣିଛୁ।
କେତେ ସମୟ ହେବ ଇଏ ଚାଲିଲାଣି ରେସ୍କ୍ୟୁ ଅପରେସନ୍?
ଆଉ ତଥାପି ଦେଢ଼ ଘଣ୍ଟା ଖଣ୍ଡେ ହେବ, ଦେଢ଼ ଘଣ୍ଟା ଖଣ୍ଡେ ହେବ।
ଦେଢ଼ ଘଣ୍ଟା ହେବ ଇଏ ବର୍ତ୍ତମାନ ଚାଲିଛି ମାରାଥନ୍ ସର୍ଚ୍ଚ। ସାର୍, କ'ଣ କହିବେ, କେତେବେଳର ଘଟଣା, କେମିତି କ'ଣ ହେଲା ସାର୍?
ମୋତେ ପଚାରୁନ, ୟାଙ୍କୁ ପଚାରୁନ।
ସାର୍ ଟିକେ ଖାଲି କୁହନ୍ତୁ, କେତେବେଳେ ପୋଲିସ କେତେବେଳେ ଜାଣିଲା ସାର୍?
ମୁଁ ଜଷ୍ଟ ଏବେ ଅଧଘଣ୍ଟା ପୂର୍ବରୁ ଜାଣିଲି।
ସାର୍ କ'ଣ ଭେରିଫାଇ କ'ଣ କରୁଛନ୍ତି ସାର୍?
ରୁହ, ତମେ ତ ନିଜେ ପଚାରି ଦେଇଛ, ମୁଁ ଆଉ କ'ଣ କହିବି?
ସାର୍ ମାନେ କେତେବେଳେ ହେଲା ସାର୍? ଟିମ୍ କ'ଣ
ମୁଁ ପରେ ପହଞ୍ଚିଲି ଖବର ପାଇକି ଯେ ଗୋଟିଏ ଗାଡ଼ିରେ ପିଲା ଗୋଟେ ନେଇଯାଉଛନ୍ତି ବୋଲି, କିନ୍ତୁ ଆକ୍ଚୁଆଲି ସେଇ ଗାଡ଼ି ନଥିଲା, ଅନ୍ୟ କିଛି ଗାଡ଼ି ଥିଲା। ଏଇ କ'ଣ ସେଇଟା ଭେରିଫାଇ କଲା ପରେ ଜଣାପଡ଼ିଲା ସେଇଟା ଘଟଣା ଅନ୍ୟ କିଛି ଅଛି। ସେ ଅନୁସାରେ ସେ ଗାଡ଼ିକୁ ଛଡ଼ା ହେଇଗଲା। ଆଉ ଇଏ
ସାର୍, ଏପର୍ଯ୍ୟନ୍ତ ପିଲା ମିଳିଛି ନା ମିଳିନି? ଖୋଜା ଚାଲିଛି
ନାଇଁ, ମିଳିନି। ସେ କମ୍ପ୍ଲେନ୍ ଦେବାକୁ ଯାଇନାହାନ୍ତି। ରାସ୍ତାରୁ ଏଇଟା ଜଷ୍ଟ ଆକ୍ସନ୍ ନିଆହେଇଥିଲା। ଖବର ପାଇଲା ପରେ ସେ କମ୍ପ୍ଲେନ୍ ଦେବାକୁ ଯାଉଛନ୍ତି।
ନିହାତି ଭାବରେ। ଅଭିଯୋଗ ଏବେ ପୁଲିସ ଗ୍ରହଣ କରିବ। ସେ ସ୍ଥାନୀୟ ଯେଉଁ ମଞ୍ଚେଶ୍ୱର ଥାନା ଜୁଡ଼ିକ୍ସନରେ ଯାହା ଘଟଣା ଘଟିଛି, ସେ ମଞ୍ଚେଶ୍ୱର ଥାନା ଜୁଡ଼ିକ୍ସନରେ ହେଇଛି। ତେଣୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚିତ୍ର, ବାପା ମା ଆକୁଳ ନିବେଦନ କରୁଛନ୍ତି, ଛୋଟ ୧୧ମାସର ଶିଶୁପୁତ୍ରକୁ କେହି କିଡନାପ କରିଛନ୍ତି। ଅଭିଯୋଗ ପରେ ଇଏ ହେଉଛି ଚିତ୍ର। ଦୁଇ ଦୁଇ ଥାନାର ଆଇଆଇସି ଅଛନ୍ତି, ଟ୍ରାଫିକ୍ ଆଇଆଇସି ଅଛନ୍ତି, ଚନ୍ଦ୍ରଶେଖରପୁର ଥାନା ଆଇଆଇସି ଅଛନ୍ତି, ବିଭିନ୍ନ ଟିମ୍ ଅଛନ୍ତି ଏବଂ ଇଏ ଜାରି ଅଛି ସର୍ଚ୍ଚ ଅପରେସନ୍। ଛୋଟ ଛୁଆ କେତେବେଳେ ମିଳିବ, ତେବେ ଇଏ କିଏ ଏବଂ କାହିଁକି ସେ ପିଲାକୁ ନେଇଛି, ଏ ତମାମ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ପୁଲିସ ତଦନ୍ତ ବର୍ତ୍ତମାନଠୁ ଷ୍ଟାର୍ଟ କରିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।